ୟୁପିଏସ୍ସିରେ ଓଡ଼ିଆ ଝିଅଙ୍କ କମାଲ। 50 ଜଣଙ୍କ ଭିତରେ ଓଡ଼ିଶାର ରୀତିକା ରଥ। ୟୁପିଏସ୍ସି 2024ର ପରୀକ୍ଷା ଫଳ ପ୍ରକାଶ ପାଇଛି। ମୋଟ 1009 ଜଣ କୃତକାର୍ଯ୍ୟ ହୋଇଛନ୍ତି। 48ତମ ସ୍ଥାନରେ ରହିଛନ୍ତି ଓଡ଼ିଶାର ରୀତିକା ରଥ। କନକ ନ୍ୟୁଜ୍କୁ ଏକ୍ସକ୍ଲୁସିଭ୍ ଫୋନ୍ ଇନ୍ ଦେଇ ରୀତିକା କହିଛନ୍ତି, ତାଙ୍କୁ ଭାରତୀୟ ପ୍ରଶାସନିକ ସେବା ପରୀକ୍ଷା ଭାଇବାରେ ମୁଖ୍ୟତଃ ତିନିଟି ପ୍ରଶ୍ନ କରାଯାଇଥିଲା। ପ୍ରଥମ ପ୍ରଶ୍ନ, ପୂର୍ବୋଦୟ କେମିତି ହୋଇପାରିବ? ଦ୍ୱିତୀୟ ପ୍ରଶ୍ନ, ଓମ୍ର ବ୍ୟାଖ୍ୟା କର। ତୃତୀୟ ପ୍ରଶ୍ନ, ମହାକୁମ୍ଭ ସମ୍ପର୍କରେ କୁହ। ତୃତୀୟ ପଦକ୍ଷେପରେ କୃତକାର୍ଯ୍ୟ ହୋଇଛନ୍ତି ରୀତିକା। ପ୍ରଥମ 50 ଜଣଙ୍କ ମଧ୍ୟରେ ଓଡ଼ିଶାର ଜଣେ ସ୍ଥାନ ପାଇଥିବା ବେଳେ 8ରୁ ଅଧିକ ଛାତ୍ରଛାତ୍ରୀଙ୍କୁ ମିଳିଛି ସଫଳତା। ଦେବିକା ପ୍ରିୟଦର୍ଶିନୀ 95 ନମ୍ବର ରାଙ୍କ, ଆଦର୍ଶ ଆଚାର୍ଯ୍ୟ 96 ନମ୍ବର, ଦୀପ୍ତିରଞ୍ଜନ ପତି 164 ନମ୍ବର, ରଶ୍ମି ପ୍ରଧାନ 175 ନମ୍ବର, ନୀଳମାଧବ ପ୍ରଧାନ 193 ନମ୍ବର ଏବଂ 198 ନମ୍ବରର ର୍ୟାଙ୍କରେ ଅଛନ୍ତି ଆଶୁତୋଷ ମିଶ୍ର। ତେବେ ପୁଣି ଥରେ ପୁଅଙ୍କୁ ପଛରେ ପକାଇ ଟପ୍ପର ହୋଇଛନ୍ତି ଝିଅ। ଉତ୍ତରପ୍ରଦେଶ ପ୍ରୟାଗରାଜର ଶକ୍ତି ଦୁବେ ପ୍ରଥମ ସ୍ଥାନ ହାସଲ କରିଛନ୍ତି। ଦ୍ୱିତୀୟ ସ୍ଥାନରେ ଅଛନ୍ତି ଗୁଜରାଟର ହର୍ଷିତା ଗୋଏଲ ଏବଂ ମହାରାଷ୍ଟ୍ରର ଅର୍ଚିତ ପରାଗ ତୃତୀୟ ସ୍ଥାନରେ।
ଇଏ ପ୍ରିପାରେସନ୍ ତ ଟିକେ କଷ୍ଟ ଥାଏ, କାହିଁକି ଡ୍ୟୁରେସନ୍ ବହୁତ ଲମ୍ବା ଅଛି, almost one year every attempt ନେଉଛି। ମୋର ଖାଲି ଇଏ ଫୋକସ୍ ଥିଲା କି I find out where I went wrong last year or I might have gone wrong and to focus more on doing my work rather than just the result. So broadly ଏଇଟା ମୋର ଦୁଇଟା ଫୋକସ୍ ଥିଲା କାମ ଯେବେ ମୁଁ ପଢୁଥିଲି।
सर, फैमिली में तो मैं पहली हूँ जो सिविल सर्विसेज में आई हूँ और क्रैक किया है और मेरी फैमिली का भरपूर सपोर्ट था सर। मैंने मेरा जो फाउंडेशन कोर्स था वो विजन आईएएस से किया था, तो वो मेरा बेसिक था। उसके बाद सर मेंस के लिए मैंने टेस्ट सीरीज़ ली थी यहाँ पे अहमदाबाद में, सिम्बायोसिस आईएएस है विवेक ठाकर सर का, तो उनकी मैंने मेंस की टेस्ट सीरीज़ की थी और इंटरव्यू में काफ़ी सारे क्लासेस के मॉक इंटरव्यूज़ किए थे, तो ये सब की मदद से सर मेरी पढ़ाई रही।
979 ର୍ୟାଙ୍କରେ ଅଛନ୍ତି ଓଡ଼ିଶାର ଅଭିଜିତ ମଲ୍ଲିକ। ପ୍ରଥମ ଚେଷ୍ଟାରେ ସେ ୟୁପିଏସ୍ସି କ୍ଲିୟର କରିଥିବା ବେଳେ ପ୍ରତିଦିନ ଗୀତା ଭାଗବତ ପଢ଼ୁଥିବାରୁ ଏହି ସଫଳତା ମିଳିଥିବା କଥା କହିଛନ୍ତି ଅଭିଜିତ। ତେବେ ଆଉଥରେ ଚେଷ୍ଟା କରି ସେ ନିଜ ରାଙ୍କ ବଢ଼ାଇବାକୁ ମଧ୍ୟ ଚେଷ୍ଟା କରିବେ ବୋଲି କହିଛନ୍ତି।
ଏଇଟା ମୋ ଫର୍ଷ୍ଟ ଆଟେମ୍ପ୍ଟ ଥିଲା ଆଣ୍ଡ ମୁଁ ଭାବିଥିଲି ଆଉ ଟିକେ ଭଲ ରାଙ୍କ, ବଟ୍ ଏନି ମୋ ରାଙ୍କ ତ 979 ଅଛି, ବଟ୍ ମୁଁ ଚେଷ୍ଟା କରି ଆଉ ଟିକେ ଭଲ କରିବା ପାଇଁ। ଟଫନେସ୍ ତ ବହୁତ ଥିଲା ମୋ ହିସାବରେ, because ମୁଁ କମ୍ପ୍ଲିଟଲି ସାଇନ୍ସ ବ୍ୟାକଗ୍ରାଉଣ୍ଡରୁ କମ୍ପ୍ଲିଟଲି ଆର୍ଟ୍ସ ବ୍ୟାକଗ୍ରାଉଣ୍ଡକୁ ଚେଞ୍ଜ କରିଥିଲି, ତ ସେଥିପାଇଁ ଟିକେ ଟଫ୍ ଲାଗିଥିଲା। ବଟ୍ ଧୀରେ ଧୀରେ ଏଇ ପ୍ରୋସେସଟା ହିଁ ଏତେ ଭଲ କି ତମକୁ ସବୁ କିଛି ଭଲ ଲାଗିବ ଆଣ୍ଡ ତମେ ଏନ୍ଜୟ ଯେତେ ଲାଗିବ ସେତେବେଳେ ଅଟୋମେଟିକାଲି ଏକ୍ଜାମଟା ତମେ କ୍ରାକ୍ କରିନେବ।
ମହାକୁମ୍ଭ ମେଳା ପାଇଁ ଚର୍ଚ୍ଚାକୁ ଆସିଥିବା ପ୍ରୟାଗରାଜର ଶକ୍ତି ଦୁବେ ସମସ୍ତଙ୍କୁ ପଛରେ ପକାଇ ପରୀକ୍ଷାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ସ୍କୁଲ ଶିକ୍ଷା ପରେ ୟୁନିଭର୍ସିଟି ଅଫ୍ ଆହ୍ଲାବାଦରେ ବାୟୋକେମିଷ୍ଟ୍ରିରେ ବିଏମ୍ସି ପଢ଼ିଥିଲେ ଶକ୍ତି। 2018ରେ ଉଚ୍ଚଶିକ୍ଷାର ହବ୍ କୁହାଯାଉଥିବା ବାରାଣସୀ ବିଶ୍ୱବିଦ୍ୟାଳୟରୁ ଏମ୍ଏସ୍ସି ସାରିବା ଭିତରେ ୟୁପିଏସ୍ସି ପାଇଁ ମନ ବଳାଇଥିଲେ, ଯାହା ତାଙ୍କ ଜୀବନକୁ ପରିବର୍ତ୍ତନ କରିଦେଇଥିଲା। ୟୁପିଏସ୍ସି ପାଇଁ ସେ ରାଜନୀତି ବିଜ୍ଞାନ ଏବଂ ଇଣ୍ଟରନ୍ୟାସନାଲ ରିଲେସନର ବିଷୟ ଚୟନ କରିଥିଲେ। 7 ବର୍ଷର କଠିନ ପରିଶ୍ରମ ଫଳରେ ୟୁପିଏସ୍ସି ଟପ୍ପର ହୋଇଛନ୍ତି Shakti Dubey. Bureau report, Kanak news.